ମୋତେ ଭୋଟ ଦିଅ, ମୁଁ ଗୋବରା ପଞ୍ଚାୟତ ବିକାଶର ସାରଥୀ ହେବି। ସରକାରଙ୍କ ଜନହିତକର ଯୋଜନାକୁ କାର୍ଯ୍ୟକାରୀ କରି ପଞ୍ଚାୟତର ଉନ୍ନତି କରିବି। ନିର୍ବାଚନ ପୂର୍ବରୁ ଏମିତି ପ୍ରତିଶ୍ରୁତି ଦେଇ ଆମଠୁ ବହୁମତ ସମର୍ଥନ ପାଇଥିଲେ ସରପଞ୍ଚ। ଏବେ ଆମେ ଅସୁବିଧା ନେଇ ଅଭିଯୋଗ କରିବାରୁ ଆମର କଥାକୁ କେହି ଶୁଣୁନାହାନ୍ତି। ବିକାଶର ଗୋବରା କରିବାକୁ କହି ବିକାଶ ପାଇଁ ଆଜି ବିକଳ ହେଉଛି ଗୋବରା ପଞ୍ଚାୟତ। ଏଭଳି କିଛି ଅଭିଯୋଗ କରିଛନ୍ତି ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତ ବାସୁଦେବପୁର ଗ୍ରାମବାସୀ। ପଞ୍ଚାୟତ କାର୍ଯ୍ୟାଳୟଠାରୁ 100 ମିଟର ଦୂର ଏବଂ ବ୍ରହ୍ମପୁର ଭଞ୍ଜନଗର ରାଜରାସ୍ତାକୁ ଲାଗି ରହିଛି ଏହି ଗାଁକୁ ଯିବା ଆସିବା ରାସ୍ତା। ଗ୍ରାମବାସୀ ଏହି ରାସ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବେଳେ ପ୍ରତିଦିନ ହଜାର ହଜାର ଲୋକ ପୋଷ୍ଟ ଅଫିସ, ବ୍ୟାଙ୍କ, ଆର୍ଆଇ ଅଫିସକୁ ଯିବା ଆସିବା କରନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ମୁଖ୍ୟ ରାସ୍ତାଟି ଭାଙ୍ଗିଯାଇ ଖାଲ ଖମାରେ ପରିଣତ ହୋଇଥିବା ବେଳେ ଦୀର୍ଘ ବର୍ଷ ହେଲା ଏଠାରେ ମାଟି ମୁଠାଏ ପଡ଼େନି। ଘରକୁ ଘର ପାଣି ଯୋଗାଇ ଦେବାକୁ ରାସ୍ତାର ଦୁଇ ପାଖ ଖୋଳାଯାଇଥିବା ବେଳେ ବର୍ଷା ହେଲେ ପାଣି ଜମି ରହି ଦୁର୍ଗନ୍ଧ ହେବା ସହ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଛି। ଘର ପାଖରେ ପାଣି ମିଳିବା ସୁଖ ଅପେକ୍ଷା ରାସ୍ତା ଉପରେ ଜମି ରହୁଥିବା ପାଣି ଅଧିକ ଦୁଃଖ ଦେଉଥିବା କହିଛନ୍ତି ଗ୍ରାମବାସୀ। ସେହିପରି ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା ଏଠି ସାତ ସପନ ପାଲଟିଛି। ପଞ୍ଚାୟତ ତରଫରୁ ଆଲୋକ ବ୍ୟବସ୍ଥା ଆଦୌ ହୋଇନଥିବା ନେଇ ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ ଆବଶ୍ୟକୀୟ ପାଣ୍ଠି ନାହିଁ ବୋଲି କହି କଥାକୁ ଏଡ଼ାଇ ଦେଉଥିବା ଅଭିଯୋଗ କରିଛନ୍ତି ୱାର୍ଡ ମେମ୍ବର ସଞ୍ଜୟ ବାରିକ। ଏନେଇ ସରପଞ୍ଚ ସୁପ୍ରଭା ନାୟକଙ୍କୁ ପଚାରିବାରୁ ମୁଁ ଜାଣିନି କି କେହି ଅଭିଯୋଗ କରିନାହାନ୍ତି କହି ସନ୍ତୋଷଜନକ ଉତ୍ତର ନ ଦେଇ ଫୋନ୍ କାଟି ଦେଇଥିଲେ। ବେଲଗୁଣ୍ଠା ବିଡିଓ ରୋଶନ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାପାଳଙ୍କ ବାରମ୍ବାର ଗସ୍ତ ଉନ୍ନୟନ କାର୍ଯ୍ୟକୁ ଆହୁରି ଶାଣିତ କରୁଛି। ଏଠି ପ୍ରଶ୍ନ ଉଠେ ଯେ ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର 100 ମିଟର ଦୂରର ଅବ୍ୟବସ୍ଥାକୁ ସରପଞ୍ଚ ଜାଣିପାରିଲେ ନାହିଁ କେମିତି, ନା ନିଜର ଅପାରଗ ପଣିଆ ଲୁଚେଇବାକୁ ଯାଇ ଏମିତି ମିଛ କହୁଛନ୍ତି? ଯଥାଶୀଘ୍ର ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ ବୋଲି ଜଣାଇଛନ୍ତି।
ସଞ୍ଜୟ କୁମାର ବାରିକ, ବାସୁଦେବପୁର ଗୋବରା ପଞ୍ଚାୟତ 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
କ'ଣ କହିବେ, ଯୋଉ ପାଣି ରାସ୍ତାରେ ଜମି ରହୁଛି?
କ'ଣ ହେଲେ ଆଉ କହିବାକୁ କିଛି ରାସ୍ତା ନାହିଁ। ଏଇଟା ସବୁବେଳେ ତ ଆଜିକି ଦୀର୍ଘ 10-8 ବର୍ଷ ହେଲା ଏ ପ୍ରକାର ରାସ୍ତାର ଅବସ୍ଥା ଶୋଚନୀୟ। ଅଳ୍ପ ଝିପିଝିପି ବର୍ଷା ହେଲେ ବି ରାସ୍ତା ପୁରା କାଦୁଅ ହେଇଯାଉଛି। ଲୋକ ଯିବା ଆସିବାଟା ବହୁତ ଅସୁବିଧା, କାହିଁକି ନା ଏ ମୁଖ୍ୟ ରାସ୍ତା ହେଇଥିବାରୁ bank, post office, RI office ସବୁରେ ଲୋକ ଯିବା ଆସିବା ସବୁ ଏନି ଟାଇମ୍, କିନ୍ତୁ ଲୋକ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ ସନ୍ଧ୍ୟାବେଳ ହେଲେ ରାସ୍ତାରେ ଲାଇଟ୍ ବି ନାହିଁ।
ଏନେଇ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲି। ଆମର ସରପଞ୍ଚ, ସମିତି ସଭ୍ୟ, ପ୍ରତ୍ୟେକ ପଲ୍ଲୀ ସଭା ମିଟିଂରେ ମୁଁ ମୋର ଉପସ୍ଥାପନ ରଖିଥାଉଛି, କିନ୍ତୁ ଏହା ପ୍ରତି କିଏ ବି ଧ୍ୟାନ ଦେଉନାହାନ୍ତି। ଏ ପଞ୍ଚାୟତ ଆସିବାର 2 ବର୍ଷ ପାଖାପାଖି ହେଇଗଲା, କିନ୍ତୁ କିଏ ବି ଗୁରୁତ୍ୱ ଦେଉନାହାନ୍ତି। ପଚାରିଲେ କହୁଛନ୍ତି ଯେ ଆଉ କିଛି ଫଣ୍ଡ ବ୍ଲକ ଥ୍ରୁ କିଛି ଆସିନି, ଆସିଲେ ଦେଖିବା ବୋଲି କହୁଛନ୍ତି, କିନ୍ତୁ କିଏ ଧ୍ୟାନ ଦେଇପାରୁନାହାନ୍ତି। ଆଉ ଯଦି ଆମର ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯଦି ସମ୍ଭବ ହେଇପାରୁଛି, ଏହା କାର୍ଯ୍ୟକାରୀ ହେଇପାରିବ ବୋଲେ ଆମେ ଧନ୍ୟବାଦ ଦେବୁ।
ଆଚ୍ଛା, ଆଗକୁ ଆପଣ କ'ଣ ଉପସ୍ଥାପନ ରଖୁଛନ୍ତି ସେମିତି?
ଆଉ ଉପସ୍ଥାପନା ଆଉ କ'ଣ ରଖିବା? ଆଉ ଏମିତି ପ୍ରତିବାଦ କରୁଛୁ ଆଉ ପ୍ରତ୍ୟେକ ଇଏରେ ଆଉ ବୈଠକରେ ଆଉ, କିନ୍ତୁ କିଏ ଧ୍ୟାନ ଦଉନାହାନ୍ତି। ଆଉ ଉପସ୍ଥାପନ ରଖିଲା ଆଉ କ'ଣ, ଆମେ ଗୋଟେ ସାମାନ୍ୟ ୱାର୍ଡ ମେମ୍ବର, ଆମେ କ'ଣ କରିପାରିବା? କହିବା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନାହିଁ।
ମୋ ନାଁ ମୁନା ତ୍ରିପାଠୀ। ମୁଁ ବାସୁଦେବପୁର ବାସିନ୍ଦା, ଗୋବରା ପଞ୍ଚାୟତ ଆମର।
କ'ଣ ହେଇଛି ଗାଁରେ, ଯୋଉ ପାଦ ପାଣି କାଦୁଅ ହେଇଛି, କ'ଣ ସେ ବିଷୟ କହିବେ?
ଆମ ଗାଁରେ କ'ଣ ହେଇଛି ଆଜ୍ଞା, ଆଉ କିଛି ପଚାରନ୍ତୁ ନାହିଁ। ଏ ଗାଁରେ କୋଉଟା ହେଇଛି ବୋଲି ମୋତେ ଟିକେ ଆଗ ଉତ୍ତର ଦିଅନ୍ତୁ, ଆଉ କୋଉଟା ହେଇନି ମୁଁ ଉତ୍ତର ଦେଉଛି ଆଜ୍ଞା। ଯେତେବେଳେ ଚନ୍ଦ୍ର ସରପଞ୍ଚ ଥିଲେ, ଆମେ ସବୁ କହିଲୁ ଏ ରୋଡ଼ କଥା, ସିଏ ହଁ କରିଦେଲେ। ସେ ଫଣ୍ଡ କୁଆଡ଼େ ଗଲା? କହିଲେ ହଁ, ସନ୍ତକ କରିକି ଆମେ ଦେଇଛୁ, ଡ୍ରେନ୍ କରିବୁ ଆଉ ଇଏ କରିବୁ ବୋଲି, ରାସ୍ତା କରିବୁ ବୋଲି। ଚନ୍ଦ୍ର ସରପଞ୍ଚ ସେ କହିଲେ ହଁ, ତମର ଫଣ୍ଡ ହେଇଛି 1,25,000। କୁଆଡ଼େ ଗଲା ସେ 1,25,000 ଆମେ ଜାଣିନୁ, ସେ ଫଣ୍ଡ କୁଆଡ଼େ ଗଲା। ତାପରେ ରାଧା ଆସିଲେ, ରାଧାକୁ ଆମେ କହିଲୁ, ଲିଖିତ ଆକାରରେ ଆମେ ଦେଇଛୁ ଆଜ୍ଞା, ଦେଖନ୍ତୁ ପଞ୍ଚାୟତ ଅଫିସରେ ସରପଞ୍ଚ ଯେତେବେଳେ ରାଧା ଥିଲେ ଆମେ ଲେଖିକି ଦେଇଛୁ, ଚନ୍ଦ୍ର ଥିଲେ ଆମେ ସାହି ବାସିନ୍ଦା ଲେଖିକି ଦେଇଛୁ। କିଏ ଆମ ଗୁହାରି ଶୁଣିବାର ନାହିଁ। ବିଜେଡ଼ିର 1 ନମ୍ବର ଗାଁ ହେଉଛି ବାସୁଦେବପୁର, କିନ୍ତୁ 1 ନମ୍ବର ଦଳିତ ଅବସ୍ଥାରେ ରହୁଛି ବାସୁଦେବପୁର। ବିଜେଡ଼ିର ଯଦି ଆମେ ଦେଖିବା ମେରୁଦଣ୍ଡ ବୋଲେ ବାସୁଦେବପୁର। ଯେତେବେଳେ ବିକ୍ରମ ଆରୁଖ ଥିଲେ, ଆମ ଗାଁ ଲାଗି ବିକ୍ରମ ଆରୁଖ ଜିତିଥିଲେ, କିନ୍ତୁ ଆମ ଗାଁ ପାଇଁ ଏତେ ଅବହେଳିତ ଏ ପଞ୍ଚାୟତରେ, ଆମେ ଆଉ ସେଇଟା କହିପାରୁନୁ ଆଜ୍ଞା। କ'ଣ ଆମ ଗାଁରେ ହେଇଛି, କ'ଣ ହେଇନି, ଆମେ କିଛି କହୁନୁ।
କାଦ ତ କାଦ। ଇଲେକ୍ଟ୍ରିଫିକେସନ ଦେଖିବେ, ଆମ ଗାଁ ଅନ୍ଧାର। ସବୁ ଗାଁରେ ଚିକାଚକ ଲାଇଟ୍, ଆମ ଗାଁରେ ଅନ୍ଧାର। ସବୁ ଗାଁରେ ଭଲ ଭଲ ରାସ୍ତା, ଆମ ଗାଁରେ ନାହିଁ। ଡ୍ରେନ୍ ସମସ୍ୟା ସେ ପ୍ରକାର। ଯାହା ଟିକେ ଟିକେ କାଦ ହଉଥିଲା, ଏବେ ଯୋଉ ପାଣି ଗଲା ଆଜ୍ଞା, ପାଣି ପାଇପଟା, ଏ ପାଣି ପାଇପ୍ ଯାଇକି ପୁରା ଖରାପ ପୁରା। ଆମେ ଆଉ ଘରୁ ବାହାରି ପାରୁନୁ, ଏତେ ମଶା। ମଶା ଦ୍ୱାରା ଆମେ ମ୍ୟାଲେରିଆ କ'ଣ, ସରକାରର ଯୋଜନା ମାଳ ମାଳ, କିନ୍ତୁ ଏଇଠି ମ୍ୟାଲେରିଆ ଡେଙ୍ଗୁରେ ଅଭାବ ନାହିଁ। ଆମର ସାହିର ପ୍ରାୟ 10-12 ଜଣଙ୍କୁ ଏବେ ଜ୍ୱର ହେଲାଣି। ସେଇଟା ଆମେ ଲୁଚେଇକି ରଖିଛୁ। ହଉ ଛାଡ଼ନ୍ତୁ ସେ କଥା। କିନ୍ତୁ ପଞ୍ଚାୟତରେ ଆମର କିଛି ଏଇଠି ଉନ୍ନତି ହେଇନି। କୋଉଠୁ? ଚନ୍ଦ୍ର ଥିବା ପିରିୟଡ଼ରୁ। ଚନ୍ଦ୍ର ଥିବା ପିରିୟଡ଼ରୁ କିଛି ଉନ୍ନତି ନାହିଁ, ରାଧା ଥିବାରେ କିଛି ଉନ୍ନତି ନାହିଁ। ଏବେ ସରପଞ୍ଚ କଣ କରିବା ଆମେ ଜାଣିନୁ। ସରପଞ୍ଚକୁ ଆମେ ନିଜେ ଡାକିଲୁ, ଏ ଆମ ପିଣ୍ଡାରେ ବସେଇଲୁ, ଦେଖନ୍ତୁ ଆଜ୍ଞା କେମିତି ଅସୁବିଧା ଆମର। ଫଟୋ ଉଠେଇକି ନେଲେ। ଚନ୍ଦ୍ର ନିଜେ ସରପଞ୍ଚ ଆସିଥିଲେ, ଫଟୋ ଉଠେଇକି ନେଲେ, କିନ୍ତୁ ଆମର କିଛି ନାହିଁ। ଆମ ଗାଁଟା ଗୋଟେ ଆଜ୍ଞା ଅବହେଳିତ। ଆଉ ଆମେ ଭାବୁଛୁ ଆମ ଗାଁ ଭଲ ଗାଁ ବୋଲି, କିନ୍ତୁ ସେମାନଙ୍କ ଦୃଷ୍ଟି ପାଇଁ ଆମ ଗାଁଟା କଣ ଖରାପ ଆମେ ଜାଣିପାରୁନୁ। କିନ୍ତୁ ଆମ ଗାଁକୁ କୌଣସି ଯୋଜନା ଆସୁନି। ବନ୍ଧକୁ ଯାଆନ୍ତୁ ଦେଖିବେ, ବନ୍ଧରେ ଯେତିକ ନାଳ ନର୍ଦ୍ଦମା ପାଣି ସବୁ ବନ୍ଧରେ। ବନ୍ଧ ଏତେ ଅପରିଷ୍କାର ଯେ କହିବା କଥା ନାହିଁ। ତା ପ୍ରତି କାହାର ଦୃଷ୍ଟି ନାହିଁ। ଆମ ଗାଁକୁ କଣ କରିଛନ୍ତି ଏ ଯୋଉ ଆମର ତିନି ପିଢି ଗଲା ସରପଞ୍ଚ, ଆମକୁ ଟିକେ କହିଲେ ଭଲ ହୁଅନ୍ତା। ଆଉ ଆମେ ମିଡିଆ ମାଧ୍ୟମରେ କହୁଛୁ, ଯିଏ ଆମର ମିଡିଆ ଦେଖୁଛନ୍ତି ଆଜ୍ଞା, ଆସନ୍ତୁ ବାସୁଦେବପୁର ଗ୍ରାମରେ ବୁଲିକି ଯାଆନ୍ତୁ। ଆମେ ଏଇଟା ସତ କହୁଛୁ କି ମିଛ କହୁଛୁ ଟିକେ ଦେଖିକି ଯାଆନ୍ତୁ। କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ବାସୁଦେବପୁରରେ ହେଇନି। ଯୋଜନା ମାଳ ମାଳ।
ନାରାୟଣଗଡ଼।
କଣ ସମସ୍ୟା ହେଇଛି ଆଜ୍ଞା?
ସମସ୍ୟା ବୋଇଲେ ଆମର ଏ ଯୋଉ ରାସ୍ତା ଉପରେ ପାଣି ରହୁଛି, ପାଣି ଜମି ଯାଉଛି। ବର୍ଷା ହେଲେ ଆମେ ଅସୁବିଧା ହଉଛୁ, ଆଉ କହିଲେ ନ ସରେ। ଆଉ ଦି ସାଇଡ ଡ୍ରେନ୍ ଯୋଉ ଖୋଲିଦେଲେ ଏ ରାସ୍ତା ଉପରେ ବହୁତ ଅସୁବିଧା ହଉଛି ଆମକୁ। ମଶା ମାଛି ହେଇକିରି ଆମେ ମଶାକୁ ସମ୍ଭାଳି ପାରୁନୁ। ମଶା ଯୋଉ କାମୁଡୁଛନ୍ତି, କାଦ ପାଣିରେ ଯିବା ଆସିବା ହଉଛୁ ଆମେ। ଆଉ ଆମେ ବି ମଧ୍ୟ ହେଲେ କହିଛୁ ଆଉ ଲିଖିତ ଆକାର ଦେଇଛୁ, କେହି ଶୁଣିବାକୁ ନାହିଁ। ଆମର କାମଟା କେମିତି ହବ, ଆପଣ ଟିକେ ବ୍ୟବସ୍ଥା ତୁରନ୍ତ କରନ୍ତୁ, ଆମେ କୃତକୃତ୍ୟ ହବୁ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ରାକେଶ କୁମାର ଶତପଥୀ, ମୁଁ ଗାଁ ସଭାପତି।
କଣ ହେଇଛି ସାର୍ ଆଜି ଯୋଉ ଆଜି ରୁଣ୍ଡ ହେଇକରି?
ଗାଁର ବହୁତ ସମସ୍ୟା ଅଛି। ସେଥିମଧ୍ୟରୁ ପ୍ରାଥମିକତା ଦୃଷ୍ଟିରୁ ଦେଖିଲେ ରାସ୍ତାଘାଟର ଅବସ୍ଥା ବହୁତ ଶୋଚନୀୟ। ପାଣି ଯିବା ଲାଗି ଡ୍ରେନ୍ ବି ନାହିଁ। ରାସ୍ତାର ମୁଖ୍ୟ ଉପରେ ମୋ ଡାକଘର ଅଛି, ବ୍ୟାଙ୍କ ଅଛି, କିନ୍ତୁ ରାସ୍ତାର ସମସ୍ୟାର ସମାଧାନ କେବେ ବି ହେଇପାରୁନି। ପାଣି ନିଷ୍କାସନ ଲାଗି ଡ୍ରେନେଜ ବ୍ୟବସ୍ଥା ନାହିଁ। ରାସ୍ତାଘାଟ ସବୁ ଭାଙ୍ଗିକି ଅଛି, ପାଣି ଜମା ହଉଛି, ଯଦ୍ୱାରା କି ମଶା ମାଛି ସବୁ, ବର୍ଷା ଦିନ ତ ଜାଣିଥିବେ ଆପଣ, ମଶା ମାଛି ହେଲେ ଘରେ ସବୁ ପଶୁଛନ୍ତି। ତାର ସମସ୍ୟାର ସମାଧାନ କରିଥିଲେ ଭଲ ହେଇଥାନ୍ତା।
ଏ ନେଇ କାହାକୁ ଜଣେଇଛନ୍ତି?
ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ କାର୍ଯ୍ୟ
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।